ତାରିଖ ରାତିରେ ଆନ୍ଧ୍ରକୁ ହିଟ୍ କରିବ ବାତ୍ୟା। ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମର କାକିନାଡ଼ାରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୀଷଣ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ଧନଜୀବନ ରକ୍ଷା ହେଉଛି ସରକାରଙ୍କ ପ୍ରଥମ କାମ, ଏହାରି ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟା ନେଇ ଆଜି ଏସ୍ଆରସି ସରକାରଙ୍କର ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକ ପରେ ସୁରେଶ ପୂଜାରୀ କହିଛନ୍ତି, କେହି ବିଚଳିତ ହୁଅନ୍ତୁ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ଦେଖି ଚାଷୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ଓୟୁଏଟି। ଭୟଭୀତ ନ ହେବାକୁ କହିବା ସହିତ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଓୟୁଏଟି ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ଗଜପତି ଜିଲ୍ଲାର ହରଭଙ୍ଗୀ ଜଳଭଣ୍ଡାର ଏବଂ ରାୟଗଡ଼ା ଜିଲ୍ଲାର ବଡ଼ନଳାର ଜଳଧାରଣ 97%ରୁ 90%କୁ ଖସାଇ ଦିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଚିପିଲିମାରୁ ଉଦ୍ଧାର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀରର ସୌରଭ ସମ୍ବିତ ତ୍ରିପାଠୀ। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମାଙ୍କ ନିକଟକୁ ଦେଇଥିବା ଶେଷ ମେସେଜରେ ଅନେକ କଥା ଲେଖାଯାଇଛି। କାହିଁକି ଆତ୍ମହତ୍ୟା କଲେ ସେ ନେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ନକ୍ସଲମାନଙ୍କ ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଦୁଇ ଜଣଙ୍କୁ ସେମାନେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ଉସୁର ଥାନା ନେଲାକାଙ୍କେର ଗାଁର ରବି କଟ୍ଟମ ଏବଂ ତିରୁପତି ସୋଡ଼ି। ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ ପ୍ରଚାର। କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ରେ ପ୍ରଚାର କରିଥିଲେ ସ୍ନେହାଙ୍ଗିନୀ। ନୂଆଗାଁ ପଞ୍ଚାୟତରୁ ପ୍ରଚାର ଆରମ୍ଭ ହୋଇଥିଲା। ପ୍ରତି ଗାଁରେ ସ୍ନେହାଙ୍ଗିନୀଙ୍କୁ ଜନତାଙ୍କର ଅଦ୍ଭୁତପୂର୍ବ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି। ଆରଡ଼ି, ଧୁସୁରୀ ଏବଂ ବ୍ରାହ୍ମଣୀପାଳରେ ବଙ୍ଗୀୟ ରୀତିନୀତିରେ ଚାଲିଛି ଦକ୍ଷିଣ କାଳୀ ପୂଜା। 10 ଦିନ ଧରି ଚାଲିଥିବା ଏହି କାଳୀ ପୂଜା ଦେଖିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ସନ୍ଧ୍ୟାରେ ମାଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜାପାଠ ସହ ବଳି ବଦଳରେ ମାଙ୍କୁ ସମର୍ପଣ ହୁଏ ଅରୁଆ ଚାଉଳ, ଗୁଆ ଘିଅ। ଅଜଣା ଗାଡ଼ି ଧକ୍କାରେ 3 ଜଣ ଗୁରୁତର। ବରଗଡ଼ ଭଟଲି ଛକ ରାଣା ପ୍ରତାପ ସ୍କୁଲ ପାଖ ଓଭରବ୍ରିଜଠାରେ ଘଟିଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ 3 ଜଣଙ୍କୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବେକରେ ରସି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ମୃତକ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଚନ୍ଦ୍ରାଦେଇପୁର ଗ୍ରାମର ବିଦ୍ୟାଧର ଦାସ ମହାପାତ୍ରଙ୍କ ପତ୍ନୀ ଭାଗ୍ୟବତୀ ଦାସ ମହାପାତ୍ର। ଭାଗ୍ୟବତୀ ଦୀର୍ଘ ଦିନ ଧରି ମାନସିକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାଙ୍କରଡ଼ା ପଞ୍ଚାୟତରେ ଉଦ୍ୟମିତା ପ୍ରେରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମୀଣ ଯୁବକ ଓ ମହିଳାମାନଙ୍କୁ ଉଦ୍ୟମିତା ଓ ସ୍ୱୟଂ ରୋଜଗାର ପ୍ରତି ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ବାଣିଜ୍ୟ ମଣ୍ଡଳର ଜାତୀୟ ଅଧ୍ୟକ୍ଷ ସୁବୀର ପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାଙ୍କ ସୁରକ୍ଷାକୁ ନେଇ ସଚେତନତା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ଓ ସ୍ୱର୍ଣ୍ଣଶିଖା ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଡୁଙ୍ଗରିପାଲି ମହିଳା ମହାବିଦ୍ୟାଳୟରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ମହିଳାଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଅବକାରୀ ବିଭାଗ ଦ୍ୱାରା 775 ଗଞ୍ଜେଇ ଗଛ ନଷ୍ଟ, ଜଣେ ଗିରଫ। ନବରଙ୍ଗପୁର ଉମରକୋଟ ଅବକାରୀ ବିଭାଗ ଦ୍ୱାରା କୁନ୍ଦେଇ ଥାନା ଅନ୍ତର୍ଗତ ତାରଙ୍ଗପୁରୀ ଗ୍ରାମରେ ଚଢ଼ଉ କରି ମୋଟ 775ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏଥିସହିତ ଗଞ୍ଜେଇ ଚାଷ କରୁଥିବା ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ତାରଙ୍ଗପୁରୀ ଗ୍ରାମର ରାମନାଥ ଗଣ୍ଡ। ଖରସ୍ରୋତା ନଦୀରେ ପୁଣି କୁମ୍ଭୀର ଆତଙ୍କ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ କଲ୍ୟାଣପୁର ନିକଟ ଖରସ୍ରୋତା ନଦୀରେ ଦେଖାଯାଇଛି କୁମ୍ଭୀର। ମାତ୍ର 15 ଦିନ ତଳେ କୁମ୍ଭୀର ପାଟିରେ ଯାଇଥିଲା ଜଣେ ମହିଳାଙ୍କ ଜୀବନ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। କଟକ ସିଡିଏଠାରେ ଭାଙ୍ଗିଲା ଆମ ବସ୍ର ଛାତ। ସିଡିଏ ସେକ୍ଟର 7 ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଥିବା ଗଛରେ ବାଜି ବସ୍ର ହୁଡ୍ ଭାଙ୍ଗିଯାଇଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବହୁ ବସ୍ ଗମନାଗମନ କରନ୍ତି। ତେବେ ଆଜି କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଗାଁକୁ ମାଡ଼ି ଆସୁଛନ୍ତି ହାତୀପଲ। ହାତୀପଲଙ୍କ ନିକଟରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ହାତୀଦରି ଗାଁରେ। ବଣ ପାହାଡ଼ ଘେରା ହାତୀଦରି ଗାଁ ଜଙ୍ଗଲରେ ବର୍ଷ ସାରା ଲାଗି ରହୁଛି ହାତୀ ଉପଦ୍ରବ। 15 ଦିନ ପରେ ପୁଣି ଲେଉଟିଲେ ହାତୀପଲ। କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 29 ଟିକିଆ ହାତୀପଲ ଗତକାଲି ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଛନ୍ତି। ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିବା ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ସଂସ୍ତ୍ରୀ ପଞ୍ଚାୟତ ବଡ଼ଖଳି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ବଡ଼ଖଳି ଗାଁର ବିଜନ ଡାକୁଆ। ଆଜି ସକାଳ ବିଜନ ଘରଠାରୁ ସେ 500 ମିଟର ଦୂରକୁ ଶୌଚ ହେବା ପାଇଁ ଯାଇଥିଲେ। ସେହି ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ବିଜନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ମୁସୁରୀପଦର ଛକ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ମୁସୁରୀପଦର ଗ୍ରାମର ଲାକି ମାଝୀଙ୍କର ମୃତ୍ୟୁ ହୋଇଛି। ଲାକି ମାଝୀ ମୁସୁରୀପଦର ଗ୍ରାମରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ପରିବାର ଏବଂ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବିଡିଓଙ୍କ ଉପସ୍ଥିତିରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସରପଞ୍ଚ ସରସ୍ୱତୀ ସେଠୀ ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
Khimji Jewelers presents.